ଗ୍ରହ ପୀଡ଼ା ନିବାରଣାର୍ଥାୟ ଓಂ ପ୍ରାಂ ପ୍ରୁಂ ପ୍ରୀଂ ସಂ ଶନିଶ୍ଚରାୟ ନମଃ। ଓಂ ପ୍ରାಂ ପ୍ରୁಂ ପ୍ରୀଂ ସಂ ଶନିଶ୍ଚରାୟ ନମଃ। ଓಂ ପ୍ରାಂ ପ୍ରୁಂ ପ୍ରୀଂ ସಂ ଶନିଶ୍ଚରାୟ। ନୀଳାଞ୍ଜनं ଶୟପକ୍ଷं ରବିସୂନୁମହାଗ୍ରହं ଛାୟାୟା ଗର୍ଭं ସମ୍ଭୁକ୍तं ବନ୍ଦେ ଭକ୍ତ୍ୟା ଶନିଶ୍ଚରम्। ଓಂ ସନ୍ନ ଦେବୀରଭୀଷ୍ଟୟାପ ଭବन्तୁ ପୀତୈ
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ପହଞ୍ଚି ସାରିଛି। ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରଟି କବିଜନ ବ୍ଲକ ଏବଂ ପାଇକ ଯମୁନା ଗ୍ରାମରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ବାବା ସିଦ୍ଧେଶ୍ୱର ଦେଖୁଥିବେ, ଯେଉଁ ପାହାଡ଼ି ଆପଣ ଦେଖୁଛନ୍ତି, ପୁରା ଶିଖରରେ ବାବା ସିଦ୍ଧେଶ୍ୱର ଅବସ୍ଥିତ ଅଛନ୍ତି। ଯେଉଁମାନେ ବି ଭକ୍ତ ଆମର ଏଠିକି ଆସିଛନ୍ତି ମନସ୍କାମନା ନେଇକି, ସମସ୍ତଙ୍କ ମାନସିକ ପୂରଣ ହେଇଛି। ଭିତରେ ବହୁତ ବି ମନ୍ଦିର ଅଛି, ସାଇବାବା ମନ୍ଦିର, ଜଗନ୍ନାଥ ମନ୍ଦିର, ଏମିତି ବିଭିନ୍ନ ପ୍ରକାର ମନ୍ଦିର ଅଛି। ଏଠି ଲୋକମାନେ ବୋଲବମ୍ ଏବଂ ଶିବରାତ୍ରରେ, କାର୍ତ୍ତିକ ମାସରେ ବହୁତ ଶ୍ରଦ୍ଧାଳୁ ଭିଡ଼ ଥାଆନ୍ତି। ଦେଖିବେ, ଏତେ ଏତେ ମାତ୍ରାରେ ଶ୍ରଦ୍ଧାଳୁ ଭିଡ଼ ଥିବେ, ମାନେ ଚାଲିବାକୁ ବି ରାସ୍ତା ପାଇବେନି। ଚାଲନ୍ତୁ ଯିବା, ବାବାଙ୍କର କିଛି ମନ୍ଦିର ଆପଣ ଦର୍ଶନ କରିବେ। ଚାଲନ୍ତୁ ଯିବା। ସିଦ୍ଧେଶ୍ୱରଙ୍କର ଅବସ୍ଥିତି ଏବଂ ମହିମା ବିଷୟରେ ଆମର ଭାଇ ଜଣଙ୍କୁ ପଚାରିବା। ଏଠି ଦୋକାନ କରିଛନ୍ତି, ବାବାଙ୍କ ବିଷୟରେ କିଛି ଜାଣିବା। ଭାଇ, କେବେ କଣ ବାବାଙ୍କର ଏଠି?
ବାବାଙ୍କର ଅବସ୍ଥିତ ବହୁତ ଦିନ ତଳରୁ ହେଇଛି। ବହୁତ ଦିନ ତଳୁ ବାବାଙ୍କର ଅବସ୍ଥିତ ହେଇଛି, କିନ୍ତୁ ସେ ଥିଲେ ଫାଷ୍ଟ ହିଣ୍ଡଳରେ।
ହିଣ୍ଡଳରେ।
ହିଣ୍ଡଳରେ ଥିଲେ। ହିଣ୍ଡଳରେ ଜଣେ କୁମ୍ଭାର ଘରେ ସେ ରହୁଥିଲେ। କୁମ୍ଭାର ଘରେ ରହିଲା ପରେ ସେ ତାଙ୍କେ ଫେର ପୁଣି ମାନେ ସେ ମଣିଷ ଆକାରରେ ରହୁଥିଲେ, ତାଙ୍କ ସହିତ ବାବା ଜାଗାରେ ରହୁଥିଲେ। ସେଠି ତାଙ୍କର କିଛିଟା ନିୟମ ଥିଲା। ସେ ଯେଉଁ ନିୟମ ଥିଲା ତାଙ୍କର ସେଠି କ'ଣ ଥିଲା, ଯେଉଁ ଭୋଗ ହବ ପ୍ରତିଦିନ ସକାଳୁ, ଯେଉଁ ନୂଆ ହାଣ୍ଡି ଭୋଗ ହବ, ଯାହା ଭୋଗ ହବ, ଫାଷ୍ଟ ତାଙ୍କୁ ଲାଗିଲା ପରେ ସିଏ ତାଙ୍କର ପିଲା ଯେଉଁ ଛୋଟ ଛୁଆ ବି ସାମାନ ସାରିପାରିବେ।
ତ ତାଙ୍କୁ ପ୍ରଥମେ ଲାଗିବ, ତାପରେ ଅନ୍ୟ ଯେ ବି ପ୍ରୋସେସ
ପ୍ରୋସେସ୍ ସାରିପାରିବେ। ହେଲେ ଏ ଯେଉଁ ନିୟମାବଳୀ ଚାଲି ଚାଲି ବହୁତ ଦିନ ଚାଲିଲା ପରେ ତାଙ୍କର ପିଲାମାନେ ସବୁ ବଢ଼ି ବଢ଼ି ଗଲେ, ପିଲାମାନେ ବାହା ଚୁଡ଼ା ହେଲେ, ତାଙ୍କର ସ୍ତ୍ରୀ ମାନେ ଆସିଲେ, ତାପରେ ତାଙ୍କର ପିଲା ଚୁଡ଼ା ମାନେ ପିଲା ଚୁଡ଼ା ହେଲେ। ହେଲା ପରେ ତାଙ୍କର ଗୋଟେ ଜଣ ମାନେ ଯିଏକି ଆମର ପୂଜା କରିଛନ୍ତି, ତାଙ୍କର ସ୍ତ୍ରୀ ମାନେ ବୋହୂ ତାଙ୍କର ନାତିରେ କାନ୍ଦିଲା।
ଏଠି ପୂଜକ ମାନେ କୁମ୍ଭାର ଲୋକ?
କୁମ୍ଭାର ଲୋକ ଆଗା।
ହେଲେ ବାବାଙ୍କୁ
କୁମ୍ଭାର ଲୋକ, କୁମ୍ଭାର ଲୋକ ହିଁ ପୂଜା କରୁଛନ୍ତି।
ହଁ ହଁ
କୁମ୍ଭାର ଲୋକ ହିଁ ପୂଜା କରୁଛନ୍ତି। କୁମ୍ଭାର ଲୋକ ହିଁ ତାଙ୍କେ ସବୁ ଜିନିଷ କଞ୍ଚା ହାଣ୍ଡିରେ ଭୋଗ ହଉଥିଲା ଆଗେ, କିନ୍ତୁ ବାବାଙ୍କୁ ସ୍ମରଣ କରିବା ପରେ ଏବେ ପୋଡ଼ା ହାଣ୍ଡି କରୁଛନ୍ତି। ଆଉ ଗୋଟେ ଗୋଡ଼ରେ ହିଁ ମାନେ ଆମର ଚାଉଳ କୁଟା ହବ।
ଗୋଟେ ଗୋଡ଼ରେ ମାନେ ନିୟମଟା ଏବେ ବି ଲାଗୁ ଅଛି?
ଗୋଟେ ଗୋଡ଼ରେ ଚାଉଳ କୁଟା ହବ। ଅଛି। ନିୟମ ଲାଗୁ ଅଛି ଏବେ।
ଏବେ ବି ଗୋଟେ ଗୋଡ଼ରେ
ଆଉ ଚାଉଳ କୁଟା ହଉଛି। ଚାଉଳ ଫେର ପୁଣି ଯୋଉ ମାଗିକି ନିଆ ହବ, ମାନେ ମଧ୍ୟରାତ୍ରିରେ କାଉ ବୋବେଇବାକୁ ହବନି କି କୁକୁର ବୋବେଇବାକୁ ହବନି, ବିଲୁଆ ବୋବେଇବାକୁ ହବନି, କିଛି ନାହିଁ। ମାନେ ସେତେ ସମୟ ତା ଗୋଟେ ଗୋଡ଼ରେ କୁଟିକି ସେ ଚାଉଳ ମାନେ ଧାନରୁ ଚାଉଳ କରାହବ। ଚାଉଳ କରି ସେଇଟା ଆଣି ଭୋଗ କରାହବ। ବାବାଙ୍କର ଭୋଗ ହଉଛି କ୍ଷୀରି ଭୋଗ, ମାନେ ସୁକୁରି ଭୋଗ।
କ୍ଷୀରି ଭୋଗ।
ମାନେ ତାଙ୍କର ସେଇଠି ଚାଉଳ ମାନେ ଗୁଡ଼, ଘିଅ, ନଡ଼ିଆ ଏଗୁଡ଼ା ସବୁ ପଡ଼ି ସେଇଟା ଗୋଟେ କ୍ଷୀରି ଭୋଗ ହବ, ମହାପ୍ରଭୁ କ୍ଷୀରି ଭୋଗ ହେଲେ ସେଠୁ କ'ଣ ହେଲା ନା, ତାଙ୍କର ଯୋଉ ନାତି କାନ୍ଦିଲା ପରେ ଖାଇବା ପାଇଁ କାନ୍ଦିଲା, ଭୋକ କଲା, କାନ୍ଦିଲା। କାନ୍ଦିଲା ପରେ ସେ କ'ଣ କଲା ନା, ତା ବୋହୂ କହିଦେଲେ ଯେ କୋଉଠି ଗୋଟେ ବାବାଟେ ଆସି ଅଛନ୍ତି ଯେ ଆମ ପିଲା ଯା ଭୋକରେ ମରୁଛନ୍ତି। କହିଲେ ସେ ବାବା ସେ ଘରେ ନଥିଲେ, ସେ ବାହାରକୁ ପଳେଇଥିଲେ ବୁଲିବା ପାଇଁ, ବାହାରକୁ ମାନେ ପରିଭ୍ରମଣ କରିବାକୁ ପଳେଇଥିଲେ। ସେଠୁ ସେ ଫେର ପୁଣି ଆସିକି ତାଙ୍କେ ଜାଣିପାରିଲେ, ଅନ୍ତର୍ଯାନ ଜାଣିପାରିଲେ ଯେ ଏମିତି ହେଇପାରିଲା ବୋଲି। ଜାଣିଲା ପରେ ସେଠୁ ଘରକୁ ଆସିକି ସେ ଢାଳ ତାଙ୍କର ଯୋଉ ଯାହା ବି ଅଛି ସେ ନେଇକି ପଳେଇ ଆସିଲେ, ରାସ୍ତାରେ ପଳେଇ ଆସିଲେ। ତାଙ୍କୁ ଯିଏ ପୂଜା କରୁଥିଲା ପୂଜକ, ତାଙ୍କେ ଘରକୁ ଯେତେବେଳେ ଗଲା ପରେ ବାବା ନାହାନ୍ତି। କୁଆଡ଼େ ଗଲେ ନା ନାଇଁ, ତାଙ୍କ କୁଆଡ଼େ ପଳେଇଲେ। ତା ବୋଉ କହିଲେ। କହିଲା ପରେ ତାଙ୍କେ କୁଆଡ଼େ ଗଲେ ଖୋଜି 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 ତାଙ୍କେ ପୁରା ସେ ଆମର ଗୋଟେ ଦଣ୍ଡା ଅଛି, ମାନେ ହିଣ୍ଡଳରୁ ଆସିବା ପାଇଁ ଆମର ଗୋଟେ ଦଣ୍ଡା ଅଛି।
ହଁ, ହଁ।
ସେ ମାନେ କେନାଳ ସେ ଟାଇପ୍ର ଅଛି। ସେ ଦଣ୍ଡା ଦଣ୍ଡା ଆସୁଛନ୍ତି, ହେଲେ ପାହାଡ଼ ଦେଖି ଦେଖି ତାଙ୍କ ଦୁନିଆ ବୁଲି ଆସି ପାହାଡ଼ ଗୋଟେ ସାମାନ ପକେଇ ପକେଇ ଆସିଛନ୍ତି ତାଙ୍କେ।
ମାନେ ଯେତେବେଳେ ପ୍ରଭୁ ଆସିଲେ, ଗୋଟେ ସାମାନ ପକେଇ ପକେଇ ଆସିଛନ୍ତି।
ଆସିଛନ୍ତି ସେଇଠୁ। ତାପରେ ଫେର ପୁଣି ଆସିକି ଉପରକୁ ଯାଉଛନ୍ତି। ଅଧା ରାସ୍ତାରେ ତାଙ୍କୁ ମହାପ୍ରଭୁ ମାନେ ପୂଜକ ମାନେ ଦେଖିକି ବହୁତ କାକୁତି ମଧ୍ୟ, ଚାଲନ୍ତୁ ଘରକୁ। ନା ନାଇଁ, ମୁଁ ଆଉ ଘରକୁ ଯିବିନି, ମୁଁ ଏଠି ପୂଜା ପାଇବି, ତୁ ଏଠି ଆସିକି ପୂଜା କରେ। ସେ ବାବାଜୀ ମାନେ ସେ ପୂଜକ ଥିଲେ, ସେ କହିଲେ ମୁଁ ଆଉ ଘରକୁ ଯିବିନି, ମୁଁ ବି ଏଠି ରହିକି ପୂଜା ପୂଜା ଯାହା କରିବା କଥା କରିବି।
ଯୋଉ ଯାହା ବାବା ଆଗରୁ ପୂଜା ପାଉଥିଲେ।
ଯିଏ ପୂଜା କରୁଥିଲେ, ପାଉଥିଲେ, ଯାହା ପୂଜା ପାଉଥିଲେ, ତାଙ୍କେ କହିଲେ ମୁଁ ଆଉ ଯିବିନି, ଏଠି ପୂଜା କରିବି।
ହଁ,
ତାଙ୍କୁ ରାଗିକି ଗୋଟେ ଢାଳ ଫିଙ୍ଗି ଦେଲେ, କହିଲେ ଯା ସେ ଢାଳଟା ଧରିକି ଆସିବ। ସେ ନା ତାଙ୍କ ନାଁରେ ଗୋଟେ ଢାଳ ଫିଙ୍ଗିଡ଼ା ଗୋଟେ, ସେ ବାବା ଅଛନ୍ତି, ତାଙ୍କ ଢାଳ ଫିଙ୍ଗିଡ଼ା ଗୋଟେ ପୂଜା ଉପରେ ପୂଜା ଶୀର୍ଷରେ ପୁରା।
ଉପରେ। ପୁରା ପାହାଡ଼ ଶୀର୍ଷରେ। ହଁ।
ପୁରା ଶୀର୍ଷରେ ଯାଇକି ବାବା ପୁରା ଗୁମ୍ଫାରେ ରହିଗଲେ। ସେଠି 16ଟି ଗୁମ୍ଫା ବି ଅଛି ଆମର, ତାଙ୍କର ସେଇ ଗୁମ୍ଫାରେ ଅଛନ୍ତି। ଫେର ପୁଣି ଯେଉଁ ଢାଳ ଫିଙ୍ଗିଡ଼ା କରିଦେଲା ପରେ ତାଙ୍କ ଟୋଟାଲ୍ ଆସିଲେନି। ନ ଆସିଲା ପରେ ପୂଜା ପାଠ କରି ତାଙ୍କର ସ୍ତ୍ରୀ ସମସ୍ତେ ଯାଇକି ସାମାନ ପତ୍ର ଦେବେ।
ବେଳେ ବେଳେ ଆସନ୍ତି, ଯାଆନ୍ତି, ଏମିତି ଚାଲି ଚାଲିକି। ସେ ସେଠି ହିଁ ସେ ଯୋଉ ପୂଜକ, ସେଠି ହିଁ ତାଙ୍କେ ଅନ୍ତର୍ଧ୍ୟାନ ହେଇଗଲେ, ମାନେ ମରିଗଲେ।
ପୂଜା ଗଲେ ସେଟା ଅନ୍ତର୍ଧ୍ୟାନ ପୁରା ହେଇଗଲେ।
ମରିଗଲେ, ସେଠି ହିଁ ମରିଲେ। ସେଠି ମଲା ପରେ ତାଙ୍କୁ ସବୁ ଯାଇକି ସବୁ କଲା ପରେ ଲାଷ୍ଟ ବାବା ସେଗୁଡ଼ି ତ ପୂଜା ପାଉଛନ୍ତି, ପୂଜା ପାଉଛନ୍ତି, ପୂଜା ପାଉଛନ୍ତି। ଆମେ ବି ଜାଣିନି, ବାପା ମା ଜାଣିନି, ଆମ ଗୋସାଇଁ ବାପା ଜାଣିନି। ତାଙ୍କ ବହୁତ ମାନେ ଆଗରୁ ବାବା ପଳେଇ ଆସନ୍ତି।
ବାବା ଆସିଲେଣି। ଆଉ ପୂଜା ବି ଏତିକି ତା ସାଧନା ଥିଲା ଯେ ମାନେ ଭଗବାନ ମଧ୍ୟ ଏତିକି ଶ୍ରଦ୍ଧା ଥିଲା, ତାଙ୍କେ ବି ସେ ମନ୍ଦିରକୁ ରହିଗଲେ।
ମନ୍ଦିରକୁ ରହିଗଲେ। ଆଉ ଆଜି ବି ମାନେ ଆମର ଅନୁଭୂତି, ଆମେ ଯୋଉ 10 ବର୍ଷ ହେଲା କି ଆମେ 12 ବର୍ଷ ହେଲା ଆଜି ଆସିକି ମନ୍ଦିର ଯୋଉ ସମ୍ଭାଳିକି ଅଛୁ, ଆମେ ଯୋଉ ଅଛୁ, ଏତିକି ଆମେ ଆମର ଅନ୍ତର୍ଧାନ, ଆମେ ଯେତିକି ଆମେ ଭାବିଛୁ, ଆମେ ଯେତିକି ଆମର ଅଙ୍ଗେ ନିଭେଇଛୁ, ବାବାକୁ ଡାକିଲେ କରୁଛନ୍ତି, ବାବାଙ୍କୁ
ମୁଁ ବି ଶୁଣିବା ପାଇଁ ଯେ ବାବାଙ୍କର ଯିଏ ଯାହା ମାନସିକ ଥାଏ ତାହା ପୂରଣ ହେଇଥାଏ।
ଡାକିଲେ କରୁଛନ୍ତି। ଆମେ ବି ମାନେ ଅଙ୍ଗେ ନିଭେ, ଆମେ ନିଜେ ନିଜେ ଅଙ୍ଗେ ନିଭେଇଛୁ, ଡାକିଲେ କରୁଛନ୍ତି। ବହୁତ ମାନେ ପୂଜା ପାଠ ନୀତିକାନ୍ତି ଅଛି ତାଙ୍କର। ପ୍ରତି ଶନି ସୋମବାର ମହାପ୍ରଭୁ ପୂଜା ପାଇବେ।
ପ୍ରତି ସୋମବାର?
ପ୍ରତି ସୋମବାର, ପ୍ରତିଦିନ ବି ପୂଜା ପାଆନ୍ତିନି।
ଓ, ପ୍ରତିଦିନ ପୂଜା ପାଆନ୍ତି?
ପୂଜା ପାଆନ୍ତିନି।
ପ୍ରତି ମାନେ ସପ୍ତାହ ଗୋଟେ ଥର ହିଁ ପୂଜା ହେଇଥାଏ ମନ୍ଦିରରେ?
ଗୋଟେ ଥର ପୂଜା ପାଇବେ। ଚାରି ସୋମବାର, ସଂକ୍ରାନ୍ତି, ବାସ୍, ଏ 5 ଦିନ ମାସକୁ ପୂଜା ପାଇବେ।
ଆଉ ଅନ୍ୟ ମନ୍ଦିର ଯେମିତି ଆମର ଡେଲି ମନ୍ଦିର ପୂଜା ହଉଛି, ସେମିତି ବାବାଙ୍କ ପୂଜା ଏଠି ହଉନି?
ସେମିତି ପୂଜା ହେଇପାରିବ।
ଡେଲି ମାନେ ସୋମବାର, ମାନେ ଆମର ଗୋଟେ ମାସର 4 ସପ୍ତାହରେ 4 ଦିନ ଆଉ ଗୋଟେ ସଂକ୍ରାନ୍ତି, ମାନେ 5 ଦିନ।
4 ସପ୍ତାହ, 5 ଦିନ ହିଁ।
ମାସକୁ 5 ଦିନ।
5 ଦିନ ହିଁ ପୂଜା ପାଆନ୍ତି।
ଭାଇ, ଦେଖୁଥିବେ ବାବାଙ୍କର ଏଠି ଆମେ ଅନେକ ଶିବ ମନ୍ଦିର ଦେଖିଛନ୍ତି, ଡେଲି ବାବାଙ୍କୁ ଭୋଗ ହେଇଥାଏ, ପୂଜା ହେଇଥାଏ, ସବୁ ହେଇଥାଏ। କିନ୍ତୁ ସିଦ୍ଧେଶ୍ୱର ବାବାଙ୍କର ଏତିକି ମହିମା ଅଛି, ସପ୍ତାହକୁ ମାନେ ମାସକୁ 5ଟି ଦିନ, 4ଟି ସୋମବାର ଏବଂ ଗୋଟିଏ ସଂକ୍ରାନ୍ତିରେ ହିଁ ବାବାଙ୍କୁ ଏଠି ପୂଜା କରିଥାନ୍ତି। ଇଏ ଗୋଟେ ବାବାଙ୍କର ଅଦ୍ଭୁତ ମହିମା କହିଲେ କିଛି ଖରାପ ହବନି। ଭାଇ ଆମର ଜଣେ କହିଲେ। ଆଉ ଭାଇ, ଏଠି ଗହଳି କେବେ କେବେ ହେଇଥାଏ? ମାନେ ଅଧିକ ଗହଳି?
ଶ୍ରାବଣ ମାସରେ ବୋଲବମ ବାଲା ମାନେ ଗହଳି ହଉଛି ପ୍ରବଳ। ଆଉ କାର୍ତ୍ତିକ ମାସରେ ଆପଣ ଦେଖିପାରେ, ମାନେ ସୋରିଷ ପକେଇବା ଜାଗା ପାଇବେନି। ମାନେ ଏତେ ପ୍ରବଳ ଗହଳି, ଉପରକୁ ପୁରା ଲମ୍ବା ଲାଇନ ଲାଗିବେ।
ଆଉ ଗୋଟେ ଜିନିଷ, ଏବେ ମୁଁ ଶୁଣିବାକୁ ପାଇଥିଲି ରାସ୍ତା ହଉଥିଲା, କଣ ବନ୍ଦ ହେଇଗଲା?
ବହୁତ ଗହଳି ହଉଛି। ରାସ୍ତା ଯୋଉ କହୁନଥିଲେ କି, ଏବେ ନାହିଁ, ଗୋଟେ 2-3 ବର୍ଷ ହେଲାଣି ପୂର୍ବରୁ ରାସ୍ତା ମାନେ ପ୍ରୋଗ୍ରାମ ଚାଲିଥିଲା, ପଇସା ସାଙ୍କସନ ହେଇଥିଲା। ଏପଟ ରାସ୍ତା ନାହିଁ, ସେ ଆମର ଚଢ଼ିଆପଡ଼ା ମାନେ ପାଇକ ଯମୁନା ଅଛି, ସେପଟେ ଆମର ରାସ୍ତାଟା ବାହାରୁଥିଲା। ମାନେ ଅଧା ପାଇଁ ରାସ୍ତା ବାହାରି ପଡୁଥିଲା, ବାହାରିକି ଯାଇଥିଲା। ସେତିକି ସେମାନେ ବହୁତ ବାଧା ବିଘ୍ନ ଆସିଛି, ସାପ ବାହାରୁଛନ୍ତି, ବହୁତ ମାନେ ଇଏ ବି ହେଇଛି, ବହୁତ ବାଧା ବିଘ୍ନ ହେଇଛି। ଲାଷ୍ଟ ମାନେ ପୁରା ଶେଷ ପର୍ଯ୍ୟାୟରେ କ'ଣ ହେଲା ନା, ଯୋଉ ଜେସିବି, ବଡ଼ ଜେସିବି ଆସିଥିଲା, ମାନେ ଜେସିବିକୁ ଆଟାକ୍ କଲାବେଳେ ସାପ ଯେତେବେଳେ ବାହାରିକି ଆସି ପୁରା ରାସ୍ତାର ଅବରୋଧ କରିଦେଲେ, ଆଉ ସେମାନେ ସମସ୍ତେ ଡରି
କହିବାକୁ ଗଲେ ବାବାଙ୍କର
ଚାଲିକି ହିଁ ଯାଇପାରିବେ ସିନା।
ଯିଏ ମତେ ଦର୍ଶନ କରିବ, ଚାଲିକି ଆସି ଦର୍ଶନ କର।
ଚାଲିକି ହିଁ ଯାଇପାରିବେ। କଷ୍ଟ କରି ଯାଇପାରିବେ।
କୌଣସି ଉପରକୁ ହବନି।
ଗାଡି ଘୋଡ଼ା କେହି ଯାଇପାରିବେନି। ସେଠୁ ତାଙ୍କେ ମନା କଲା ପରେ, ମାନେ ଯେତେବେଳେ ସାପ ବାହାରୁଛନ୍ତି, ସେତେବେଳେ ଆମେ ଜାଣିବାକୁ ପଡେ ନା, ମାନେ ବାବା ମନା କରୁଛନ୍ତି, ଆଉ ବଡ଼ ସାପ ଆସି ଜେସିବି ଅଟକଉଛନ୍ତି, ମାନେ କ'ଣ ଆଉ ମାନେ ଜେସିବି ବାଲାକୁ ମାନେ ବହୁତ ଡରି ସେମାନେ
ଆମେ ବିରୋଧ ମାନେ ତାଙ୍କର ତାରେ ଆମେ କରିବାଟା କିଛି ଉଚିତ ହବନି।
କାମ ଉଚିତ ହବନି। ସେଥିପାଇଁ ଯିଏ ଆସିବ ପୁରା ମାନେ ଆମର ଚାଲିକି ଯାଇ ପୂଜା କରିପାରିବେ ସିନା, କିନ୍ତୁ କେହି ବି ଗାଡ଼ି ଘୋଡ଼ା ମାନେ ସୌଖିନ ହିସାବରେ କେହି ଯାଇପାରିବେନି। କଷ୍ଟ କରି ଯାଇକି ପୂଜା କରିପାରିବେ, ସୌଖିନ କେହି ବି ଯାଇପାରିବେ।
ହଁ, ଆଉ ଗୋଟେ ଜିନିଷ, ବାବାଙ୍କୁ ତାରାତାରିଣୀ ବି କିଛି ଲିଙ୍କ ଅଛି?
ସେଇଟା ଲିଙ୍କ ଅଛି, ବହୁତ ମାନେ ପୁରୁଣା ଲିଙ୍କ ଅଛି, କିନ୍ତୁ ମୁଁ ସେ ବିଷୟରେ ଭଲସେ ଜାଣିନି। ବାପା, ଆମ ବାପା ମାନେ ଜାଣିଛନ୍ତି, ବାପା ଜାଣିଛନ୍ତି, ମୁଁ ସେ ବିଷୟରେ ଭଲସେ ଜାଣିନି।
ହଁ ହଁ
ସେଇଟା କହିପାରିବିନି। କିନ୍ତୁ ତାରାତାରିଣୀ ଲିଙ୍କ ଅଛି ବୋଲି କହୁଛନ୍ତି ସମସ୍ତେ।
ହଁ, ହଁ।
ତାରାତାରିଣୀ ମନ୍ଦିରକୁ କ'ଣ ଲିଙ୍କ ଅଛି, ତାଙ୍କେ କ'ଣ ମାନେ ଇଏ ଅଛନ୍ତି ବୋଲି କହୁଛନ୍ତି, ସେଟା ମୁଁ ଜାଣିନି।
ହଉ ଭାଇ, ଧନ୍ୟବାଦ। ବାବା ଏତେ ବିଷୟରେ କହିଲେ ଆପଣ। ଦେଖୁଥିବେ ବାବାଙ୍କର ଅଦ୍ଭୁତ ମହିମା ଏଠି। ଭାଇ ଆମର ଜଣେ କହିଲେ, ମାନେ ମାସକୁ 5 ଦିନ ଏଠି ପୂଜା ପାଇଥାନ୍ତି, 4 ସୋମବାର, ଗୋଟିଏ ସଂକ୍ରାନ୍ତିରେ। ବହୁତ ମନ୍ଦିର ଦେଖିଥିଲି ମାସ ମାସ ଧରିକିରି ପୂଜା ହେଇଥାଏ, ଡେଲି ପୂଜା ହେଇଥାଏ, କିନ୍ତୁ ଏଠି ମାସରେ 5 ଦିନ ପୂଜା ହେଇଥାଏ। ତାହେଲେ ଯିବା ଉପରକୁ ଯିବା ବାବୁ, କିଛି ଆପଣ ଦେଖି ଆଉ ମାନେ ସାଇ ମନ୍ଦିର, ଅନ୍ୟ କିଛି ମନ୍ଦିର ଅଛି, ତାହା ବି ଆପଣଙ୍କୁ ଦେଖେଇବି। ଚାଲ ଯିବା। ଯିବା ଶନି ମନ୍ଦିର। ସେପଟେ ଦେଖୁଥିବେ ଶନି ମନ୍ଦିର। ଏବେ ଆମେ ଶନି ମନ୍ଦିରରେ ପହଞ୍ଚିଗଲୁ। କିଛିଟା ଆମର ଭକ୍ତମାନେ ଆଜି ଶନିବାର ଶନି ମନ୍ଦିର ଆସିଛନ୍ତି। ଫାଇନାଲି ଏବେ ଆମେ ଶନି ମନ୍ଦିରରେ ପହଞ୍ଚିଗଲୁ। ଯିବା, ଚାଲନ୍ତୁ ଯିବା ଏବେ। ଶନିବାର ନା ଭାଇ?
ହୁଁ, ଶନିବାର।
ହଁ, ଆଜି ଲୋକ ଏଠି ଗହଳି ରହିବେ।
ବହୁତ ଗହଳି ରହୁଛନ୍ତି। ଏବେ ଟିକେ ସବୁ କାମ ଦାମ ଲାଗିଯାଇଛି ଲୋକଙ୍କର, ଲୋକ ଟିକେ କମ ରହୁଛନ୍ତି, ନହେଲେ ତ ଗହଳି ବହୁତ ରହୁଛି।
ହଁ ହଁ ଏବେ କେତେ ବର୍ଷ ହେଲା ମନ୍ଦିର?
ମନ୍ଦିର ହେଲା 11 ବର୍ଷ, 10 ବର୍ଷ ଚାଲିକିରି 11 ଚାଲିଲା, 10 ପରେ 11 ଚାଲିଲା।
ଶନି ମନ୍ଦିର 10 ବର୍ଷ, 11 ବର୍ଷ ଚାଲିଲା ଏବେ।
ଚାଲିଲା ଏବେ।
ହଁ, ଲୋକ ଆଜି ସକାଳୁ ଆଜି ପଳେଇଲେଣି ଆସିକିରି।
ଲୋକ 5ଟା ଆଗରୁ ଆସି ଲୋକ ବାହାରି ଷ୍ଟାର୍ଟିଂ।
ଲୋକ ଏବେ କମି ପୁରା କମ୍।
ମାନେ ମର୍ଣ୍ଣିଂ 5ଟା ରାତିରୁ?
ହଁ, ମର୍ଣ୍ଣିଂ 5ଟା ରାତିରୁ ଲୋକ ଆସୁଛନ୍ତି। ଆଉ ଏବେ କମ୍ ଲୋକ ଅଛନ୍ତି।
ଆଜି
କମ୍ ଆସୁ, ମାନେ କମ୍ କମ୍ ଲେଟ୍ ହେଲାଣି ନା। କମ୍ କମ୍ ଆସିବେ ଆଉ।
ବହୁତ ଏବେ ହେଇଗଲାଣି 12ଟା ପରେ ହେଲାଣି। ଯାହା ମାନସିକ
ମାଙ୍କର ଭୋଗଟା ମାନସିକ ପୂର୍ଣ୍ଣ କରି ଆସନ୍ତି। ଯାହା ଗ୍ରହ ପୂଜା ଥିବ, ଶନି ମନ୍ଦିର ଯାହା ଗ୍ରହ ପୂଜା ଅଛି କାହାର, ମାନେ କାହାର କ'ଣ ହେଲା, ସୁବିଧା ଅସୁବିଧା ହେଲା, କିଏ କ'ଣ ପୂଜା କରୁଛନ୍ତି, ତ ସେଥିପାଇଁ ଆସି ପୂଜା କରୁଛନ୍ତି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଆସି ଉପରୁ ପଳେଇଛି, କିନ୍ତୁ ଶନି ମନ୍ଦିର ଆସିନଥିଲି। ଆଜି ଆସୁଛି।
ଫାର୍ଷ୍ଟ ଟାଇମ୍ ଆସନ୍ତି।
ହଁ, ଆଜି ଆସିଲିଣି 2-3 ଥର ସିଦ୍ଧେଶ୍ୱର ମନ୍ଦିର ଆସିଲିଣି, ସେ ଶନି ମନ୍ଦିର ଫାର୍ଷ୍ଟ ଟାଇମ୍ ଆସୁଛି। ମନ୍ଦିର ଭିତରୁ ଯାଏ ପ୍ରଭୁ ଶନିଙ୍କର ଦର୍ଶନ କରିବି ଆପଣଙ୍କୁ। ଏବେ ଜଷ୍ଟ ଏବେ ଉପରକୁ ଯିବା ଆମେ ଏବେ। ଭଗବାନ
भर्गो देवस्यं धीमहि धियो प्रचोदयात्। नागेश्वरोदयः भगवान् वासायं ग्रह सन्धिरिष्टखन्नार्थायं ग्रह पीडनिवारणार्थायं शनिश्चराय यदाः पुष्पं समर्पयामि नमः।
ଏ ଦେଖୁଥିବେ, ଯେଉଁ ପାଇପ୍ଟା ଆପଣ ଦେଖୁଛନ୍ତି, ଆଉ ମନ୍ଦିର ଭିତରେ ଯେତେବେଳେ ମାର୍ଜନା କରିଥାନ୍ତି, ଡାଇରେକ୍ଟ ଶିଳା ଉପରେ, ପ୍ରଭୁ ଶନିଙ୍କ ଶିଳା ଉପରେ ଯାଇକିନା ଆମର ଶିଳା ମାର୍ଜନା ହେଇଥାଏ।
ରାହୁ ମହାଗ୍ରହं।
ଆମେ ଯିବା ଏବେ ବାବା ଶିରିଡ଼ି ସାଇଙ୍କର ଦର୍ଶନ କରିବାକୁ। ଏଠି ଦେଖୁଥିବେ, ଛୋଟ ଛୋଟ ମନ୍ଦିର ଅଛି, ହନୁମାନ ମନ୍ଦିର ବି ଅଛି ଏଠି ଗୋଟେ। ଏବେ ଜଷ୍ଟ ଏବେ ଆମେ ଉପରକୁ ଯିବା। ଏବେ ଆମେ ବୃନ୍ଦାବତୀ ମା ବି ଏଠି ଅଛନ୍ତି। ଦେଖ, କାଟିଦିଅ। ଦେଖୁଥିବେ, ଯେଉଁ ଶୀର୍ଷ ଆପଣ ଦେଖୁଛନ୍ତି ପାହାଡ଼ର, ସେ ଉପରେ ବାବା ସିଦ୍ଧେଶ୍ୱର ଅବସ୍ଥିତ ଅଛନ୍ତି, ପୂଜା ପାଉଛନ୍ତି। ଇଏ ହେଉଛି ତାଙ୍କର ରାସ୍ତା। ମାନେ ଏଠି ଆପଣ ଯଦି ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ 1200 ପାହାଚ, 1200 ପାହାଚ ଚଢ଼ିକି ବାବାଙ୍କୁ ଦର୍ଶନ କରିପାରିବେ। ବାବାଙ୍କୁ କଷ୍ଟ ନ କଲେ ବାବାଙ୍କୁ ଆପଣ ଦର୍ଶନ କରିପାରିବେନି, କାହିଁକିନା ଗୋଟିଏ ରାସ୍ତା ହେଉଥିଲା, ରାସ୍ତା ବି ବାବା ଏବେ ବାବା ଶ୍ରୀ ସାଇଙ୍କର ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଠି ଦେଖୁଥିବେ, ବାବାଙ୍କର, ଶ୍ରୀ ସାଇ ବାବାଙ୍କର ଛୋଟିଆ ଗୋଟେ ଷ୍ଟଲ୍ଟେ ଅଛି। ଏଠି ଯାହା ବିକା ହଉଛି, ଶ୍ରୀ ସାଇ ବାବାଙ୍କର ଆଗା ସାମାନ ବିକା ହଉଛି। ସାଇ ମନ୍ଦିର, ଶିବ ମନ୍ଦିର। ହଁ, ଟୋଟାଲି ପାହାଚ ଭାଇ କେତେ?
1150।
1150। ଏ କୋଉ କୋଉ ମନ୍ଦିର ପୂଜା ପାଉଛନ୍ତି ଏଠି?
ଏ ତଳେ ଅଛି ପାରଦ ଶିବ ମନ୍ଦିର।
ପାରଦ ମାନେ ଏଇଟା ଆମର ସାଇ ମନ୍ଦିର।
ଏଇଟା ସାଇ ମନ୍ଦିର ଉପରଟା।
ହଁ ହଁ
ସେଇଟା ଗଣେଶ ମନ୍ଦିର। ସାଇ ମନ୍ଦିର ପଛପଟେ ଦୁର୍ଗା ଦତ୍ତାତ୍ରେୟ ଗୁରୁ ମଣ୍ଡପ।
ହଁ ହଁ ସେପଟେ ଶନି ମନ୍ଦିର।
ଏପଟେ ଶନି ମନ୍ଦିର। ହଁ, ତଳେ ଅଛି ଜଗନ୍ନାଥ, ହନୁମାନ ଏପଟ ସାଇଡଟା।
ହଁ ହଁ ହଁ, ଆମେ ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ସମସ୍ତେ ଦର୍ଶନ କରିକି ଯିବା।
ତଳେ ପୁରା ଅଛି ଜଗନ୍ନାଥ। ହଁ, ତଳେ ଫାଷ୍ଟ ଜଗନ୍ନାଥ।
ତାହେଲେ ଯିବା ଏବେ ସାଇ ମନ୍ଦିର ଦର୍ଶନ କରିବା ଏବେ। ଦେଖୁଥିବେ, ବହୁତ ବଡ଼ ସାଇ ବାବାଙ୍କର ମୂର୍ତ୍ତି ଗୋଟେ ଏଠି ସ୍ଥାପନ ହେଇଛି। ଉପରେ ଅଛନ୍ତି ବିଘ୍ନ ବିନାୟକ ଗଣପତି ବାବାଙ୍କର। ଏଠି ବାବା ପୂଜା ପାଇଥାନ୍ତି। ଭାଇ, ବହୁତ ଗରମ, କାହିଁକିନା ଏବେ ଖରା, ପ୍ରବଳ ଖରା ଅଛି। ଏବେ ଆସିଲୁ, ପ୍ରବଳ ଗରମ ଅଛି। ଦେଖୁଥିବେ ବାହାର ଦୃଶ୍ୟ କେମିତି ଦେଖୁଥିବେ ପୁରା। ସେ ଛୋଟିଆ ଗୋଟେ ବନ୍ଧ ଟାଇପ୍ର ଅଛି ପୁରା। ସେ ଦେଖୁଥିବେ ଟାଉନ୍, ସେ କବିସୂର୍ଯ୍ୟ ଟାଉନ୍ ଆଗକୁ। ଇଏ ହେଉଛି ବାବା ସାଇ ବାବାଙ୍କର ମନ୍ଦିର। ଯିବା ଏବେ ବାବାଙ୍କୁ ଦର୍ଶନ କରିବା।
ବର୍ତ୍ତମାନ ଏବେ ଯିବା ଶ୍ରୀ ସାଇ ବାବାଙ୍କର ଦର୍ଶନ କରିବା। ଚାଲନ୍ତୁ ଯିବା। ଇଏ ହେଉଛି ବାବା ଶିରିଡ଼ି ସାଇଙ୍କର ମନ୍ଦିର। ଦେଖୁଥିବେ, ବହୁତ ସୁନ୍ଦର ଟାଇଲ୍ ଫାଇଲ୍ ପଡ଼ିଛି। ବାହାର ପାର୍ଶ୍ୱ ବି ବହୁତ ସୁନ୍ଦର ଅଛି। ଆମର ପୂଜକ ବାବା ପୂଜା କରିଛନ୍ତି ଏଠି। ମନ୍ଦିର ଚାରିପାର୍ଶ୍ୱରେ ପୁରା ଏତେ ସୁନ୍ଦର ମାନେ ପରିବେଶ ଅଛି। ଆପଣ ଯଦି ଆସିବେ ଏଠି, ମାନେ ବହୁତ ଶାନ୍ତି ଲାଗିବ। ବାବାଙ୍କ ଦର୍ଶନ ବି କରି ଯାଇପାରିବେ। ଦେଖୁଥିବେ, ଚାରିପଟେ ଛୋଟିଆ ଛୋଟିଆ ମନ୍ଦିର ଅବସ୍ଥିତ ଅଛି ଏବଂ କିଛିଟା ଏବେ ଘର ବି କାମ ଚାଲିଛି। ବହୁତ ଉନ୍ନତି ଚାଲିଛି ବାବାଙ୍କର ଆଶୀର୍ବାଦରୁ। ଏବେ ବର୍ତ୍ତମାନ ଯିବା ଆମେ ବାବାଙ୍କର ଶିଶୁ ମନ୍ଦିର।
ସିଦ୍ଧେଶ୍ୱର।
ଏଠି ଯେଉଁମାନେ ବି ଆସୁଛନ୍ତି, ମାନସିକ ନେଇ ଆସୁଛନ୍ତି, ଦେଖନ୍ତୁ ଏଠି ସବୁ ଡୋରି ବାନ୍ଧି, ବଟବୃକ୍ଷ ଗଛରେ ଡୋରି ବାନ୍ଧୁଛନ୍ତି, ମାନସିକ ରଖିକି ଯାଉଛନ୍ତି ଏବଂ ମାନସିକ ପୂରଣ ହେଲେ ଆସିକିନା ଡୋରି ଏଠୁ ଫିଟେଇକି ନିଜ ମାନସିକ ପୂରଣ କରିଥାନ୍ତି। ଇଏ ଗୋଟେ ମହିମା, ଗୋଟେ ଅଦ୍ଭୁତ ମହିମା କହିଲେ କିଛି ଅତ୍ୟୁଟ ହେବ ନାହିଁ। ଦେଖୁଥିବେ, ବହୁତ ଲୋକ ମାନସିକ ଅଛନ୍ତି ଏଠି। ଏବେ ଯିବା, ଏବେ ବାବାଙ୍କର ଦର୍ଶନ କରିବା। ଏଠି ମଧ୍ୟସ୍ଥଳୀରେ ବାବା ବି ଲୋକ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଚାଲ ଯିବା, ଦର୍ଶନ ଆପଣଙ୍କୁ ଦେଖ, ମାନେ ବାବାଙ୍କର ଦର୍ଶନ କରେଇବି। ଚାଲ। ଗୁରୁ ମନ୍ଦିର ଇଏ ତମ କଲ୍ କରୁଛେ ଟୋକି ନା ମାଣ୍ଡୁ ଏଇ କଣ? ଏବେ ଦେଖୁଥିବେ, ମନ୍ଦିର ବନ୍ଦ ଅଛି କିଛି। ଏବେ ଟାଇମ୍ ହେଇଗଲାଣି, ତେଣୁ ମନ୍ଦିର ଗେଟ୍ ବି ବନ୍ଦ କରିଦେଲେଣି। ସକାଳୁ ସକାଳୁ ଆସିବେ, ତାହେଲେ ବାବାଙ୍କର ଦର୍ଶନ ନେଇକି ଆପଣ ଯାଇପାରିବେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ବାବା ସିଦ୍ଧେଶ୍ୱରଙ୍କର ରାସ୍ତା। ଏଇ ଯଦି ରାସ୍ତାରେ ଯିବେ, ଆପଣ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏ ରାସ୍ତା ହେଉଛି ଟୋଟାଲି 1150 1200 ଭିତରେ ପାହାଚ ଅଛି। ଗୋଟେ ଗୋଟେ ପାହାଚ ଯଦି ଗଣିବେ, ତାହେଲେ 1200 ପାହାଚ ଆପଣଙ୍କୁ ପଡ଼ିବ। ଏବେ ମଝିରେ ଟୋଟାଲି ରାସ୍ତା ନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ଏବେ ରାସ୍ତା ମରାମତି କରିଛନ୍ତି। ଆପଣ ଆରାମରେ ବାବାଙ୍କୁ ଦର୍ଶନ କରିବେ। ଟିକେ ଯିବା ଟିକେ ଉପରକୁ। ତେବେ ଆମେ ଉପରକୁ ଯାଉଛୁ, ବହୁତ ପାହାଚ ଭାଇ। ଯଦି ବାବାଙ୍କୁ ଦର୍ଶନ କରି ଆସୁଛନ୍ତି, ତାହେଲେ ସାଥିରେ ପାଣି 2-3 ବୋତଲ ଧରିକିରି ଆସିବେ, କାହିଁକିନା 1200 ପାହାଚ ଆପଣ ପିଇପାରିବେ, କିନ୍ତୁ ଅନ୍ୟମାନଙ୍କୁ ବି ଆପଣ ହେଲ୍ପ କରିପାରିବେ ଯେଉଁମାନେ ପାଣି ନେଇକି ଆସିନଥିବେ। ଇଏ ଗୋଟେ ଭାଇ ସେବା କହିଲେ କିଛି ଖରାପ ହେବନି। କିଛି ଲୋକ ପାଣି ବି ନେଇ ଆସୁନାହାନ୍ତି। ଦେଖୁଥିବେ, ଇଏ ହେଉଛି ରାସ୍ତା, ଇଏ ହେଉଛି ରାସ୍ତା। ରାସ୍ତା ବହୁତ ଭଲ ଅଛି। ଆପଣ ଯଦି ଯିବେ ଆସିବେ, ବସି ବସି ବି ରେଷ୍ଟ ନେଇ ନେଇ ଆପଣ ଆରାମରେ ଉପରୁ ବାବାଙ୍କ ଦର୍ଶନ କରିକି ଆରାମସେ ଆସିପାରିବେ। ଏବେ ଆମେ ଚାଲିଲୁ, କିଛି ବାଟ ଆସିଲୁଣି ଭାରି, ଆଉ କିଛି ବାଟ ଅଛି। ଏବେ କରିଦିଅ। ଏବେ ଆମେ କିଛି ବାଟ ଉପରୁ ଆସିଲୁଣି ଭାରି, ଆଉ କିଛି ବାଟ ଅଛି। ଧୀରେ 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 ଆମେ ଏବେ ଉପରୁ ଯିବୁ। ଲୋକ କିଏ ନାହାନ୍ତି, କାହିଁକି କାର୍ତ୍ତିକ ମାସ ଏବଂ ବୋଲବମ୍ ଟାଇମ୍ରେ ଏତେ ଭାଇ ଶ୍ରଦ୍ଧାଳୁ ଗହଳି ଥିବେ, ଏଠି ଚାଲିବା ବି ବହୁତ କଷ୍ଟ ହେଇଯାଏ। ବାବାଙ୍କ ଏତିକି ଅଦ୍ଭୁତ ମହିମା ଅଛି ଲୋକମାନଙ୍କ ପ୍ରତି। ଚାଲନ୍ତୁ ଯିବା, ଏବେ ଉପରୁ ଯିବା, ବାବାଙ୍କୁ ଦର୍ଶନ କରିବା। ଚାଲ। ଭାଇ, ବହୁତ ହାଲିଆ ଲାଗିଲାଣି। ଆମେ ଆମର ଭାଇ ତଳେ ପାଣି ଆଣୁଛୁ, ଏବେ ଜଷ୍ଟ ପାଣି ପିଇବୁ, ତାପରେ ଆମେ ଧୀରେ ଧୀରେ ଉପରକୁ ଚଢ଼ିବୁ। ଏଠି ଆଉ କମ୍ ବାଟ ରହିଲା। ଦେଖୁଥିବେ, ବହୁତ ଭାଇ ଉପରେ ପୁରା ପ୍ରଭୁ ପୂଜା ପାଇଥାନ୍ତି। ଲୋକ ବି କିଏ ନାହାନ୍ତି, ଖରା ଟାଇମ୍ ହେଇଗଲାଣି। ଧୀରେ ଧୀରେ ବସି ବସି ଏବେ ଆମେ ଯିବୁ। ସାଇଡ୍ ହେଉଥିଲେ ସିଆଡ଼େ ଦେଖ, ଦେଖୁଛ, ପୁରା ଘଞ୍ଚ ଅରଣ୍ୟ ଭିତରେ ପ୍ରଭୁ ଗୁପ୍ତେଶ୍ୱର ପୂଜା ପାଇଥାନ୍ତି। ଯଦି ମୋର ଭିଡ଼ିଓ ଆପଣ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଆପଣ ନିକଟରେ ଏମିତି ବହୁତ ଭିଡ଼ିଓ ପକାଇ ପାରିବି।
ସେଟା କହିଲେନି।